ସେଇ ଜଗଦମ୍ବିକା ମା, ଆମେ ତାଙ୍କୁ ଭକ୍ତିପୂର୍ବକ ନମସ୍କାର କରିବା, ପ୍ରଣାମ କରିବା, ଯିଏ ଆମର କଲ୍ୟାଣ କରିବେ। ଆମେ ସେ ମାଆଙ୍କୁ ଦର୍ଶନ କରେ। ମା ହେଉଛି କଲ୍ୟାଣକାରୀ। ମାଆକୁ କ'ଣ କୁହାଯାଏ? ମା କଲ୍ୟାଣକାରୀ, ଅଘ ନାଶିନୀ, ଚିନ୍ମୟ ବିନ୍ଧ୍ୟ ବିନାଶିନୀ, ବିନ୍ଧ୍ୟବାସିନୀ ମା। ଆଉ ଶଙ୍କର ମନହାରିଣୀ। ମା କ'ଣ କରିଥାଏ? ଶଙ୍କରଙ୍କ ମନ ତୋଷନ୍ତି, ଶଙ୍କର ମନ ତୋଷିନୀ। ମା ଶଙ୍କରଙ୍କ ମନ ଜାଣିକି ତପସ୍ୟା କରିଥିଲେ, ଶଙ୍କର କିନ୍ତୁ ଚାହୁଁନଥିଲେ। ଶଙ୍କର ନ ଚାହିଁବା ଆଉ ନିଜେ ମା ତାଙ୍କ ପାଇଁ ତପସ୍ୟା କରିବା, ସତ କଥା। ଏ ମାଙ୍କର ତପସ୍ୟା, ଜନମ କୋଟି ଲଗି ରଗର ହମାରି, ବରଉଁ ଶମ୍ଭୁ ନଚ ରହଉଁ କମାରି। ମା କ'ଣ କରିଥିଲେ ନା, ମୁଁ ଶମ୍ଭୁଙ୍କ ବ୍ୟତୀତ ଆଉ କାହାକୁ ବରଣ କରିବି ନାହିଁ, ନଚେତ୍ କୁମାରୀ ରହିବି। ତେଣୁ ଜଗତଜନନୀ, କଲ୍ୟାଣମୟୀ, କଲ୍ୟାଣକାରିଣୀ, ଯେଉଁ ମା କରୁଣାମୟୀ। ଖାଲି ସେତିକି ନୁହଁ, ମା ସମସ୍ତଙ୍କୁ ପ୍ରେମରେ ପାଳନ୍ତି। ମା ସନ୍ତାନକୁ କୋଉଥିରେ ପାଳିଥାଏ? ପ୍ରେମରେ। କ'ଣ ଦିଏ ନିଏ ତାହା ଦେଖେନି। ପ୍ରେମେ ଶିଶୁକୁ ପାଳଇ ଜନନୀ, ପ୍ରେମ ଡୋରେ ବନ୍ଧା ଭାଇ ଭଉଣୀ। ପ୍ରେମ। ତେଣୁ ମା ହେଉଛି ପ୍ରେମମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ। ଟିକେ ସିନ୍ଦୁର ପ୍ରାପ୍ତି ହେଲେ। ଆଉ ପୁଣି ଆନନ୍ଦ ପ୍ରଦାନକାରୀ ଯିଏ ଆନନ୍ଦମୟୀ, ଚିନ୍ମୟ ବିନ୍ଧ୍ୟବାସିନୀ। ଖାଲି ସେତିକି ମା ସିଂହ ବାହିନୀ। ମା ଘଣ୍ଟି ଗୁଡ଼ିକ ସବୁ ଦେଖୁଛନ୍ତି ଟଙ୍ଗା ହେଇଛି, ମାନସିକ ଘଣ୍ଟି, ମାନସିକ ଘଣ୍ଟି ଇଏ। ସେଥିପାଇଁ ମାଙ୍କୁ କୁହାଯାଏ ଘଣ୍ଟା ଶୂଲ ହଲାନି ଶଙ୍ଖ ମୁସଲେ ଚକ୍ରମ ଧନୁ ସାୟକା। ଘଣ୍ଟା ଘଣ୍ଟା ନିନାଦ ଶବ୍ଦ କରିକି ସେ ଆସନ୍ତି, ଶୂଳ ଧରିକି ଭକ୍ତକୁ କଷ୍ଟ କରିବେ, ଦେଖୁଛନ୍ତି। ତେଣୁ ଶଙ୍କର ମନହାରିଣୀ, ପୁଣି ସର୍ବ ପାପ ଦୋଷାପହାରିଣୀ। ପୁଣି ମାଙ୍କ ସ୍ୱର ଅତି କୋମଳ, ବାଣୀ ବିହାରିଣୀ। ଆଉ ମାଙ୍କୁ ଝଙ୍କଡ଼ ବାସିନୀ କୁହାଯାଏ। ଝଙ୍କଡ଼ ବାସିନୀ ବିଦ୍ୟା ଦାୟିନୀ ମା, ଶାରଦେ ବିଦ୍ୟା ବରଦାୟିନୀ ମା। ହେଉଛନ୍ତି ନିଜେ ଶାରଦା। କାରଣ ଆପଣ ଦେଖିବେ ନବରାତ୍ରି ପୂଜାରେ, ସନ୍ଧି ପୂଜାରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିବିଦ୍ୟା ପୂଜା, ଚଣ୍ଡମୁଣ୍ଡ ବିନାଶିନୀ, ଅବିଦ୍ୟା ଧ୍ୱଂସିନୀ, ପୁଣି ମହିଷା ମର୍ଦ୍ଦିନୀ। ମା ମହିଷାସୁରକୁ ମର୍ଦ୍ଦନ କରିଦେଇଥିଲେ। ମା କ'ଣ କରିଥିଲେ ନା ମହିଷାସୁରକୁ ମର୍ଦ୍ଦନ କରିଥିଲେ। ମାନେ ଏଠି ମହିଷାସୁର ପାଖରେ ମର୍ଦ୍ଦିନୀ ଶବ୍ଦ ଲାଗିଛି। ମାନେ ମର୍ଦ୍ଦିନୀ ଲାଗିବାର ଅର୍ଥ କ'ଣ ନା ତାକୁ ଦଳି ଦେଇଥିଲେ, ବଧ କରିଥିଲେ ଏମିତି ମହିଷାସୁରକୁ। ମହିଷା ମର୍ଦ୍ଦିନୀ ବୋଲି କୁହାଯାଏ। ତେଣୁ ମା ହେଉଛନ୍ତି ଭକ୍ତମାନଙ୍କର ଅଭୟଦାୟୀ। ମାତ ଗୋ ଶୈଳ ଯେ ମା, ସୁଧାଂଶୁ ଭୂଷଣ ବାମା, ମହେଶ୍ୱରୀ ଭଗବତୀ ମା ଗୋ ଅମ୍ବିକା ଉମା। ମୋ ଅନୁପ୍ରାସଟା ଭଲ ପଦ୍ଧତି। ମା ହେଉଛନ୍ତି ପ୍ରଥମେ ଶୈଳ ଜେମା। ଶୈଳ ଜେମା ମାନେ ଶୈଳ ପର୍ବତ। ବଢ଼ିଆ ସୁନ୍ଦର ଶାଢ଼ୀଟିଏ ମାଆଙ୍କୁ, ଲାଲ ଶାଢ଼ୀ ଆଜି ପହିଲି ରଜରେ ରବିବାରରେ ମାଆଙ୍କୁ। ଓହୋ, କେଡ଼େ ସୁନ୍ଦର ପଦ୍ମ ପୁଷ୍ପ ଆସିଛି ଥାଳିରେ। ମା ଆଜି କମଳ ନୟନୀ ମା, ମାଲ ଗ୍ରହଣ କର ଖୁସି ମନରେ। ଦେଖିଲେ ମା କ'ଣ ଚାହୁଁଛି? ଭକ୍ତି ମନରେ ଯିଏ ଯାହା ଦେଲା। କାହିଁକିନା ମା ବର୍ତ୍ତମାନ ଦେଖୁଛନ୍ତି ପୁରା ଏପଟେ ଲାଲ ଆଜି, କିନ୍ତୁ ମା ବାସ୍ତବରେ ଗୌରୀ। ମାର ଏକ ନାମ ହେଉଛି ଗୌରୀ। ଅଷ୍ଟସ୍ୱରୂପ ନାମ ଯେଉଁ ପୂଜାର ଅଷ୍ଟମ ଦିବସୀୟ ଗୌରୀ। ଏଇ ଯେଉଁ ରଜ ପର୍ବ ଯାହା କୁହାଯାଏ ଅଷ୍ଟବର୍ଷେ ଭବେତ ଗୌରୀ, ଗୋଟେ କନ୍ୟା ଅତ ଉର୍ଦ୍ଧ୍ୱ ରଜସ୍ୱଲା, ନବବର୍ଷେ ତୁ ରୋହିଣୀ। ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷେ ତୁ ରୋହିଣୀ, ଅତ ଉର୍ଦ୍ଧ୍ୱ ରଜସ୍ୱଲା। ଆଜି ରଜ, ପହିଲି ରଜ। ତେଣୁ ସେ ମାଙ୍କୁ ସମସ୍ତେ ବନ୍ଦନା କରୁଛନ୍ତି, ଆଜି ପ୍ରଣାମ ଜଣାଉଛନ୍ତି। ଭକ୍ତନାମ ଭୟ ପ୍ରଦାମ ତ୍ରିନୟନାମ ପଦ୍ମାସନାଧିଷ୍ଠିତା ସଂଖ୍ୟାଦାମ ଶଶାଙ୍କ ପଦ୍ମ କଲିକା ହସ୍ତୈର୍ଦଧାନାಂ ଶୁଭା। ଗୌରୀ ଦେହ ସମୁଦ୍ଭବାಂ ଚ ବିଲସତ୍ ସୀତାଂଶୁ ତୁଲ୍ୟ ପ୍ରାଚୀ ତୀର ନିବାସିନୀಂ ଭଗବତୀ ବନ୍ଦେ ସଦା ମଙ୍ଗଳାಂ, ବନ୍ଦେ ସଦା ମଙ୍ଗଳା। ଯେ ଭକ୍ତମାନଙ୍କର ଅଭୟଦାୟିନୀ, ଭକ୍ତା ନାମ ଭୟ ପ୍ରଦାମ, ତ୍ରିନେତ୍ର ଧାରିଣୀ, ଯେ ତ୍ରିନୟନାୟ ଦେଖନ୍ତୁ, ଦ୍ୱିତୀୟ ନେତ୍ର ଉପରେ ତ୍ରିନେତ୍ର ଅର୍ଦ୍ଧ ଉନ୍ମିଳିତ, ପଦ୍ମାସନା, ଯେ ମା ପଦ୍ମାସନରେ ବିରାଜିତ, ଆଉ ପୁଷ୍ପମାଳା, ସଂଖ୍ୟାଦାମ ଶଶାଙ୍କ ପଦ୍ମ କଲିକାମ, ପୁଷ୍ପମାଳା ଏବଂ ଚନ୍ଦ୍ର ପଦ୍ମ କଡ଼କୁ ହାତରେ ଧରିଛନ୍ତି, ପଦ୍ମ ପୁଷ୍ପ ଧାରଣ କରିଛନ୍ତି। ଆଉ ଯିଏ ମଙ୍ଗଳମୟୀ ଶୁଭମ, ଆଉ ଯିଏ ଗୌରୀଙ୍କ ଶରୀରରୁ ଉତ୍ପନ୍ନ ହେଇଛନ୍ତି, ଇଏ ହେଉଛନ୍ତି ଗୌରୀଙ୍କ ଶରୀରରୁ ଉତ୍ପନ୍ନ। ତେଣୁ ତାଙ୍କୁ କ'ଣ କୁହାଯାଏ? ଗୌରୀ ଦେହ ସମୁଦ୍ଭବାମ ଚ ବିଲସତ୍, ଅର୍ଥ ଉତ୍ପନ୍ନ ହେଇକି ଚନ୍ଦ୍ରତୁଲ୍ୟ ଶୋଭାରେ ସୀତାଂଶୁ ତୁଲ୍ୟ ପ୍ରଭାମ ଯେଉଁ ଉଦ୍ଭାସିତ ହେଉଛନ୍ତି। ପୁଣି ପ୍ରାଚୀ ତୀର ନିବାସିନୀ, ସେଇ ପ୍ରାଚୀ ନଦୀ ତଟବାସିନୀ ମା ଭଗବତୀ ମା ମଙ୍ଗଳାଙ୍କୁ ପ୍ରାତ ସମୟରେ ପ୍ରଣାମ। ମାରିଲୁ ତୁ ଚଣ୍ଡ ମୁଣ୍ଡ ପ୍ରଚଣ୍ଡ କରି ଗାରିମା, ମାରିଲୁ ତୁ ଚଣ୍ଡ ମୁଣ୍ଡ, ଚଣ୍ଡମୁଣ୍ଡ ବିନାଶିନୀ ମା, ପ୍ରଚଣ୍ଡ କରି ଗାରିମା, ମା ତୁ ମହିଷା ମାରି ବିସ୍ତାରି ଦେଲୁ ମହିମା। ମା ମହିଷାକୁ ମାରିକି ଏ ସୃଷ୍ଟିକି ରକ୍ଷା କରିଥିଲେ। ମାର୍ତ୍ତଣ୍ଡ ଦ୍ୟୁତି କି ଜିଣି ଦିଶେ ଅଧର ରକ୍ତିମା, ଅଧର ମାଙ୍କର ଲାଲ, ମହାପ୍ରଭୁଙ୍କ ଅଧର ଲାଲ। ମାଗୁଅଛି କର ଯୋଡ଼ି ନଟବର ବାରେ କ୍ଷମା, ନଟବର ବାରେ କ୍ଷମା। ତେଣୁ ଏ ମାଙ୍କ ଦର୍ଶନ, ମା ବାଟ ମଙ୍ଗଳା, ମଙ୍ଗଳମୟୀ ମା। ତେଣୁ ମହାପ୍ରଭୁଙ୍କର ସର୍ବପ୍ରଥମ ଦର୍ଶନ ଯାହା ମଙ୍ଗଳ ଆଳତୀରୁ ମହାପ୍ରଭୁଙ୍କ ଦର୍ଶନ ହେଇଥାଏ। ମହାପ୍ରଭୁଙ୍କ ଦର୍ଶନ ପ୍ରଥମ ଦର୍ଶନ ମଙ୍ଗଳ ଆଳତୀ, ମାଙ୍କର ମଧ୍ୟ ମଙ୍ଗଳ ଆଳତୀ। ତେଣୁ ସେ ମଙ୍ଗଳ ଆଳତୀରୁ ସମସ୍ତଙ୍କୁ ମଙ୍ଗଳ ପ୍ରଦାନ କଲାବେଳେ ମହାପ୍ରଭୁ ମା ନିଜେ ହେଉଛନ୍ତି ମଙ୍ଗଳା। ସେଥିପାଇଁ ତାଙ୍କୁ କୁହାଯାଏ ୟା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କାରଣ ଶ୍ରୀମଦ ଭଗବତ ଗୀତାଙ୍କ ଦର୍ଶନକୁ ଯେତେବେଳେ ଦେଖିବେ, ବ୍ୟାସଦେବ କହନ୍ତି ଅଦ୍ୱୈତ ମୃତବର୍ଷିଣୀ ଭଗବତୀ ଅଷ୍ଟାଦଶ ଅଧ୍ୟାୟିନୀ। ଶକ୍ତି ବିନା କିଛି ବି ହେଇପାରେ ନାହିଁ। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ, ବାସ୍ତବରେ ଆମ ଉତ୍କଳକୁ ଜନନୀ ବୋଲି କୁହାଯାଏ।
ଜନନୀ କାହିଁକି ନା ଜନନ ଶବ୍ଦରୁ ଜନନୀ ଶବ୍ଦର ଉତ୍ପତ୍ତି। ତେଣୁ ଏଇ ଯେଉଁ ମା ଶବ୍ଦରେ କ'ଣ ହୁଏ ନା ଶୁଦ୍ଧ, ସରଳ, ନିଷ୍କପଟ ପ୍ରେମ ଭକ୍ତି ଭରପୁର ରହିଥାଏ। ତେଣୁ ଆମେ ବାଟମଙ୍ଗଳା ମାଙ୍କୁ ଦର୍ଶନ କରୁଛେ। ତେଣୁ ମାତୃ ଉପାସକମାନେ ବା ଉପାସିକାମାନେ କେଉଁଠି ହାରି ନଥାନ୍ତି। କାହିଁକି ହାରି ନଥାନ୍ତି ନା ଗୋଟେ ଭଲ କଥା ଅଛି, ବାପ ଯାହାର ଅଛି ସେ ପୁଅ ସଭାରେ ହାରିବନି। ବାପ ଥିଲା ପୁଅ ସଭାରେ ହାରେ ନା, କିନ୍ତୁ ମା ଥିଲା ପୁଅ ଦୁନିଆ ମାନେ ନା। ମାଙ୍କ ଠାରୁ ଆଶୀର୍ବାଦ ପାଇଥିବା ବ୍ୟକ୍ତି ବିଶେଷ ସେ ବହୁ ଆଗକୁ ଚାଲି ଯାଇଥାଏ। କାରଣ ଏ ସଂସାରରେ ମା ଯାହା କୁହାଯାଏ ମାଟି ଆଉ ଆକାଶ, କିନ୍ତୁ ଏହା ଯଦି ମାଟି ଆଉ ଆକାଶ, ୟା ଭିତରେ ମଙ୍ଗଳ ଗ୍ରହର ଠାବ କଲେଣି। ତେଣୁ ଏଠି ସଂକୀର୍ଣ୍ଣତା ବୋଧ ହେଉଛି, ଦେଖାଯାଉଛି ବଡ଼ କିନ୍ତୁ ସଂକୀର୍ଣ୍ଣତା ବୋଧ ହେଉଛି। ଇଏ ଯାହା କୁହାଯାଏ ଲସାଗୁ ଗସାଗୁ କଥା ସେଇଭଳି, କିନ୍ତୁ ମାର୍ମିକତା ଓ ଆତ୍ମୀୟତା କ'ଣ ମା ଠାରୁ ଶିଖ, ମା ଠାରୁ ଶିଖ, ମା ହିଁ ଜଣେଇଥାଏ। ମାର ସ୍ନେହ ମାର ଆଦର, ମା ଡାକ ଲାଗେ ସବୁଠୁ ମଧୁର। ସନ୍ତ ତୁଳସୀ ଭଲ କଥା କହିଛନ୍ତି ମାଙ୍କୁ ନେଇକି। ସୁନୁ ଜନନୀ ଶୋଇ ସୁତ ବଡ଼ ଭାଗୀ, ସେଇ ପୁଅ ବଡ଼ ଭାଗ୍ୟବାନ। ବଡ଼ ଭାଗୀ ଶବ୍ଦ ଏଠି ଲଗେଇଛନ୍ତି। ଯୋ ପିତୁ ମାତୁ ବଚନ ଅନୁରାଗୀ, ଯେ ପିତା ମାତାଙ୍କ ବଚନରେ ଯାହାର ଅନୁରାଗ ଥାଏ, ଚାହିଁ ରହିଥାଏ। ତନୟ ପିତୁ ମାତୁ ବଚନ ନିହାରା, ଦୁର୍ଲଭ ଜନନୀ ସକଲ ସଂସାରା। ତେଣୁ ଶଙ୍କର ଆଦି ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ଗୋଟିଏ ଭଲ କଥା ଆସେ, ସନ୍ତାନ ପଛେ କୁପୁତ୍ର, ପୁତ୍ର ପଛେ କୁପୁତ୍ର ହେଇଯାଏ, କିନ୍ତୁ ସନ୍ତାନ ପଥ ହୁଡ଼ିଯାଏ, କିନ୍ତୁ ମା କେବେ ହେଲେ କୁମାତା ହୁଏ ନାହିଁ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଭାଷାରେ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। କୁପୁତ୍ର ଜାୟତେ, ଏଠି ଦୀପଟିଏ ମାଙ୍କ ପାଖରେ ଭକ୍ତ ପ୍ରଦତ୍ତ ଦୀପ। ତେଣୁ ମାଙ୍କୁ ଏହା କୁହାଯାଇଛି କ'ଣ? ମୁଁ ଚଞ୍ଚଳ ସୁତ ମାତା ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ। ମୁଁ ଚଞ୍ଚଳ ଚିତ୍ତ, ସୁତ ନୁହେଁ, ମୁଁ ଚଞ୍ଚଳ ଚିତ୍ତ। ମୁଁ ହେଉଛି, ମୋର ଚିତ୍ତ ଭାରି ଚଞ୍ଚଳ, ମୋ ଭଳିଆ ସଂସାରରେ କେହି ନାହାନ୍ତି। ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଶୁଣି ନାହିଁ। କାହିଁକି ମୁଁ କେବେ ମା କେବେ କୁମାତା ହୁଏ ମୁଁ ତା କେବେ ଶୁଣିନି। ମୁଁ ଅଧମ ସୁତ ମାତା ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ। ତେଣୁ ମୁଁ ହେଉଛି ଅଧମ, ଅଧମତେ ଅଧମ। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ଶ୍ରୀମଦ ଭାଗବତ ଦେଖନ୍ତୁ, 10 ଲକ୍ଷଣ ମାତ୍ର 5।